ନମସ୍କାର, ଓଡିଆ ପାଞି ପୋଥି ୟୁଟ୍ୟୁବ୍ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, 2021 ମସିହା, କର୍କଟ 23 ଦିନ, କୃଷ୍ଣପକ୍ଷ, ଶନିବାର। ଆଜିର ତିଥି ଚତୁର୍ଦ୍ଦଶୀ ରାତ୍ରି 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାତ୍ରି 7 ଘଣ୍ଟା 7 ମିନିଟ୍ ପରେ ଅମାବାସ୍ୟା ତିଥି ଆରମ୍ଭ ହେବ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5 ଘଣ୍ଟା 23 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତ ସମୟ ହେଉଛି 6 ଘଣ୍ଟା 19 ମିନିଟ୍। ନକ୍ଷତ୍ର ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ପୁନର୍ପଶୁ ନକ୍ଷତ୍ରର ଭୋଗ ରହିବ ଏବଂ ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ ଚନ୍ଦ୍ର, ସୌର ରାଶି ହେଉଛି କର୍କଟ, ଯୋଗ ହେଉଛି ସିଦ୍ଧ ଯୋଗ, କରଣ ହେଉଛି ବୃଷ୍ଟିକରଣ। ପ୍ରାନ୍ତଃ 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ପରେ ବା 6 ଘଣ୍ଟା 55 ମିନିଟ୍ ପରେ ଶଙ୍କୁନି କରଣ ରହିବ ରାତ୍ରି 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ଆଜି ରହିବେ ପଶ୍ଚିମ ଦିଗରେ ରାତ୍ରି 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 7 ଘଣ୍ଟା 7 ମିନିଟ୍ ପରେ ଯୋଗିନୀ ଐଶାନ୍ୟ କୋଣକୁ ସ୍ଥାନାନ୍ତରିତ ହେବେ। ଘାତବାର ହେଉଛି ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ିଅଛି ଏବଂ ଘାତଚନ୍ଦ୍ର ନାସ୍ତି। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ତାରା ଶୁଦ୍ଧି ହେଉଛି ଦ୍ରିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରାବଣା, ଶତଭିଷା, ଉତ୍ତରା ଭାଦ୍ରପଦ, ରେବତୀ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି ରହିଅଛି ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପରେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ନକ୍ଷତ୍ରର ତାରା ଶୁଦ୍ଧି ରହିବ। ଚନ୍ଦ୍ରଶୁଦ୍ଧି ଆଜି ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ର ବୃଷ ଚନ୍ଦ୍ରଶୁଦ୍ଧି ରହିଅଛି ଦିବା 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଆଜି ଦୁଇ ପାଦ ପୁଷ୍କର ଦୋଷ ରହିବ ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ବା 8 ଘଣ୍ଟା 15 ମିନିଟ୍ ମଧ୍ୟରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ 8 ଘଣ୍ଟା 15 ମିନିଟ୍ ପରେ ମୃତ୍ୟୁ ହେଉଥିବା ବ୍ୟକ୍ତିମାନଙ୍କର ଗୋଟିଏ ପାଦ ବା ଏକ ପାଦ ପୁଷ୍କର ଦୋଷ ରହିବ। ଆଜିର ବର୍ଜନୀୟ ଖାଦ୍ୟ ହେଉଛି ବିରି ଓ ତୈଳ ରାତ୍ରି 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ମାଛ, ମାଂସ, ତୈଳ ଓ ସ୍ତ୍ରୀ ସଙ୍ଗମ ନିଷେଧ। କନ୍ୟାର ପ୍ରଥମ ରଜ ଦର୍ଶନ ଯଦି ଆଜି ହେବ ବା ଯେଉଁ କନ୍ୟା ଆଜି ପ୍ରଥମ ରଜ ଦର୍ଶନ କରିବେ ସେମାନଙ୍କର ନିସନ୍ତାନ ଯୋଗ ରହିଅଛି ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ପରେ ବା ପ୍ରାନ୍ତଃ 8 ଘଣ୍ଟା 15 ମିନିଟ୍ ପରେ ଯେଉଁ କନ୍ୟାମାନେ ପ୍ରଥମ ରଜ ଦର୍ଶନ କରିବେ ସେମାନଙ୍କର ବନ୍ଧ୍ୟା ଯୋଗ ରହିଅଛି। ଏଥର ଜାଣିବା ଶୁଭ ସମୟ। ଆଜିର ଅମୃତ ବେଳା ରହିଅଛି ଦିବା 11 ଘଣ୍ଟା 50 ମିନିଟ୍ ଆରମ୍ଭ ହୋଇ ଦିବା 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ମହେନ୍ଦ୍ର ବେଳା ରହିଅଛି ପ୍ରାନ୍ତଃ 6 ଘଣ୍ଟା 59 ମିନିଟ୍ରୁ ପ୍ରାନ୍ତଃ 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଏହା ତ ଥିଲା ଆଜିର ପଞ୍ଚାଙ୍ଗ। ଆଜି ପାଇଁ ଏତିକି ରହୁଛି, ନମସ୍କାର।